ଆଜି କୋର୍ଟରେ ହାଜର ହେବ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ହାର୍ଡକୋର ଅପରାଧୀ ରାଜା ସାହାଣୀ। ସାମ୍ବାଦିକ ସମ୍ମିଳନୀ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତେବେ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ଗତକାଲି ଓଡ଼ିଶାରେ ପହଞ୍ଚିଥିଲା ରାଜା। କେଉଁଠି ଲୁଚିଥିଲା, ଫେରାର ହେବା ପରେ କେତୋଟି ଅପରାଧ କରିଥିଲା, କଟକ କମିଶନରେଟ୍ ପୋଲିସ ରାଜାକୁ କିଭଳି ଧରିବାରେ ସଫଳ ହେଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବ ପୋଲିସ। ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଜୟ, ରାଜା ସାହାଣୀକୁ ଆଜି କୋର୍ଟ ଚାଲାଣ କରିବ ପୋଲିସ, କ'ଣ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି ଆଉ କେତେବେଳେ ସାମ୍ବାଦିକ ସମ୍ମିଳନୀ ଅଛି?
ଦେଖନ୍ତୁ, ଆଉ କିଛି ସମୟର ବ୍ୟବଧାନ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏଇଠି କଟକ ଡିସିପିଙ୍କ ଅଫିସରେ ହେବ। ଯେଉଁ ଜାଗାରେ ଆମେ ଅଛୁ ସେଇଠି ସାମ୍ବାଦିକ ସମ୍ମିଳନୀ ହେବ ଏବଂ କମିଶନର ନିଜେ ଉପସ୍ଥିତ ରହିବେ, ଡିସିପି ଏବଂ ଯେଉଁ ଟିମ୍ ଯାଇଥିଲେ ବାହାରକୁ ରାଜାକୁ ଧରିବା ପାଇଁ, ଏକାଧିକ ଟିମ୍ ଗଠନ ହେଇଥିଲା, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଯେଉଁଭଳି ଚାଞ୍ଚଲ୍ୟକର କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଶୁଣିଲେ ଆପଣଙ୍କୁ ଇଏ ଗୋଟେ ସିନେମାର କାହାଣୀ ପରି ଲାଗିବ। ଏତେ ଯେଉଁ ଭଳି ଢଙ୍ଗରେ ସେମାନେ ଅପରେଟ୍ କରୁଥିଲେ ରାଜା ସାହାଣୀ, ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଲୁ, ରାଜା ସାହାଣୀ ଗୋଟେ ଛୋଟ ମୋହରା, ଇଏ ଗ୍ୟାଙ୍ଗର ଗୋଟେ ପାର୍ଟ। ଇଏ ଏମିତି ଗୋଟେ ବଡ଼ ଗ୍ୟାଙ୍ଗ ଚାଲିଛି ପୁରା ଭାରତବର୍ଷରେ, ବିଭିନ୍ନ ଷ୍ଟେଟ୍ରେ ଏମାନେ ଯାଇକି ବଡ଼ ଧରଣର ଲୁଟ୍ କରୁଛନ୍ତି ଏବଂ ରାଜା ସାହାଣୀ ଉପରେ ମଧ୍ୟ ବହୁତ ମାଷ୍ଟର ମାଇଣ୍ଡ ଅଛନ୍ତି। ବହୁତ ବଡ଼ ଧରଣର ଗ୍ୟାଙ୍ଗ ଅପରେଟ୍ କରୁଛି, ଯେଉଁମାନେ ଜେଲ୍ ଭିତରେ ଭିପିଏନ୍ ମଧ୍ୟ ୟୁଜ୍ କରୁଛନ୍ତି, ଜେଲ୍ ଭିତରୁ ପୁରା ନେଟୱାର୍କକୁ ଅପରେଟ୍ କରୁଛନ୍ତି ଏବଂ ଏ, ବି, ସି, ଡି ଏମିତି ବିଭିନ୍ନ ଗ୍ରେଡ୍ର ସେମାନଙ୍କର ଅପରାଧୀମାନଙ୍କର ଗ୍ରେଡିଂ କରାହେଇଛି, କିଏ କିଏ କେଉଁ କେଉଁ କାମ କରିବେ। ଧରି ନିଅନ୍ତୁ, ମହୀଶୂରରେ ଯେଉଁ ସୁନା ଅଳଙ୍କାର ଦୋକାନ ଲୁଟ୍ ହେଲା, ସେଇ ଲୁଟ୍ ପୂର୍ବରୁ ଗୋଟେ ରେକି କରାଯାଇଥିଲା। ସେ ରେକି କରିବାର ଟିମ୍ ଅଲଗା, ଯେଉଁମାନେ ଯାଇକି ସ୍ପଟରେ ସେମାନେ ଧମକେଇବେ, ଫାୟାର କରିବେ, ଲୁଟ୍ କରିବେ, ସେ ଟିମ୍ ଅଲଗା ଏବଂ ଲୁଟ୍ ସାମଗ୍ରୀ କୁଆଡ଼େ ଯିବ, କାହା ପାଖକୁ ଯିବ, କେଉଁ କେଉଁ ବାଟ ଦେଇକି ସର୍କୁଲେଟ୍ ହେବ, ସେ କାମ ଆଉ ଗୋଟେ ଭିନ୍ନ ଗ୍ରୁପ୍ କରୁଥିଲା। ଏବଂ ଏମାନେ 10 କୋଟିରୁ ଉର୍ଦ୍ଧ୍ୱ କମ୍ ଟଙ୍କା ଯେଉଁଠି ଥାଏ ବା ସୁନା ଥାଏ, ଅଳଙ୍କାର ଥାଏ, 10 କୋଟିରୁ କମ୍ ଭାଲୁଏସନ୍ ଥିବା ପ୍ରପର୍ଟିରେ ବା ସୁନା ଅଳଙ୍କାରରେ ଏମାନେ ହାତ ମାରନ୍ତି ନାହିଁ, ଏମାନେ ସେ ଜାଗାକୁ କ୍ରାଇମ୍ କରିବାକୁ ଯାଆନ୍ତିନି। ଆପଣ ଚିନ୍ତା କରନ୍ତୁ କେଉଁ ଭଳି ଢଙ୍ଗରେ ଏମାନେ ପୁରା ଦେଶରେ ତାଙ୍କର ନେଟୱାର୍କକୁ ରଖିଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଗ୍ୟାଙ୍ଗରେ 2000 ପାଖାପାଖି ମେମ୍ବର ଥିବା ବର୍ତ୍ତମାନ ପୁଲିସ ସନ୍ଦେହ କରୁଛି। କଟକ କମିଶନରେଟ୍ ପୁଲିସକୁ ଏଇଟା ଗୋଟେ ବହୁତ ବଡ଼ ସଫଳତା ଏବଂ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ପରେ ଏଇ ରାଜାକୁ ପୋଲିସ ଧରିବାକୁ ସଫଳ ହେଲା। ଯେଉଁଠି ରାଜସ୍ଥାନ ପୋଲିସ ଫେଲ୍ ମାରିଲା, ଯେଉଁଠି ପଞ୍ଜାବ ପୋଲିସ ଫେଲ୍ ମାରିଲା, ଯେଉଁଠି ଉତ୍ତରାଖଣ୍ଡ ପୋଲିସ ଧରିପାରିଲାନି, ଯେଉଁଠି ବିହାରର ଏସ୍ଟିଏଫ୍ ଭଳିଆ ୟୁନିଟ୍ ବା ଶାଖା ସେମାନେ ବି ଧରିପାରିଲେନି। ବିହାର ଏସ୍ଟିଏଫ୍ର ଆପଣ ଯଦି ଦେଖିବେ, ବିହାର ଏସ୍ଟିଏଫ୍ ଗୋଟେ ବହୁତ ଶୃଙ୍ଖଳିତ ୱିଙ୍ଗ ତାଙ୍କର, ଯେଉଁଥିରେ କି ସୁନା ଅଳଙ୍କାର ଲୁଟ୍ କ୍ରାଇମ୍ର ଡିଟେକ୍ସନ୍ ପାଇଁ ଗୋଟେ ସେପାରେଟ୍ ୱିଙ୍ଗ ଅଛି, ବ୍ୟାଙ୍କ ରବରି ପାଇଁ ଗୋଟେ ସେପାରେଟ୍ ୱିଙ୍ଗ ଅଛି। ଏତେ ସତ୍ତ୍ୱେ ମଧ୍ୟ ବିହାରର ଏସ୍ଟିଏଫ୍ ତାକୁ ଧରିପାରିଲାନି। କିନ୍ତୁ କମିଶନରେଟ୍ ପୁଲିସର ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ, ଯେଉଁ ଆପ୍ରାଣ ଉଦ୍ୟମ, ଧୈର୍ଯ୍ୟର ସହିତ ସେମାନେ ସେ ଲିଙ୍କକୁ ଅପେକ୍ଷା କରିଥିଲେ, ସେ କ୍ଲୁକୁ ଅପେକ୍ଷା କରିଥିଲେ, ସେ ପଜିଟିଭ ସାଇନ୍କୁ ଅପେକ୍ଷା କରିଥିଲେ। ଇସାରା ମିଳିବା ମାତ୍ରେ, ସଂକେତ ମିଳିବା ମାତ୍ରେ ସେମାନେ ଆଗେଇଥିଲେ। ବୈଷୟିକ ଟିମ୍ର ଗୋଟେ ବହୁତ ବଡ଼ ଭୂମିକା ଏଇ ସଫଳତା ପଛରେ ଅଛି ଆମେ କହିବା। ସାଇବର ପୁଲିସ ଅଫିସର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଦିନ ରାତି ପରିଶ୍ରମ ୟା ପଛରେ ଥିଲା। ରାତି 2ଟା, ରାତି 2:30, ରାତି 3ଟା ପର୍ଯ୍ୟନ୍ତ ଅଫିସର୍ସ ମାନେ ବସିକି
ନିହାତି ଭାବରେ କଟକ କମିଶନରେଟ୍ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଇଏ ସିଧାସଳଖ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। ଅନ୍ୟପଟେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।